କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଦୁଇଟି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଏହି ଅଘଟଣ। ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଦୁଇଟି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲେ। ଏହାପରେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ଲାଇନଚ୍ୟୁତ ବଗିଗୁଡ଼ିକୁ ହଟାଯାଉଛି। ତେବେ ଦୁର୍ଘଟଣା ପରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କଟକ ରେଳ ଷ୍ଟେସନ ୟାର୍ଡରେ ଘଟିଛି ଏହି ଅଘଟଣ। ଦୁଇଟି ଟ୍ରେନ୍ ପରସ୍ପର ଧକ୍କା ଫଳରେ ଏଭଳି ଅଘଟଣ ଘଟିଥିବା ଯାହା ଅନୁମାନ କରାଯାଉଛି। ଲାଇନଚ୍ୟୁତ ବଗିକୁ ଲାଇନକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। କଟକରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, କେତେ ବଡ଼ ଘଟଣା ବୋଲି କୁହାଯାଉଛି?
କ୍ଷମା କରିବେ ପ୍ରବୀଣ।
ବିଭୂତି, କେତେ ବଡ଼ ଘଟଣା ବୋଲି କୁହାଯାଉଛି? ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଯାହା ବଡ଼ ଖବର ଏଇଆ ବି ରହୁଛି, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି।
ଦେଖନ୍ତୁ, ଇଏ ଗୋଟେ ମାଲବାହୀ ଟ୍ରେନ ଯାହାର କି ଡିରେଲ ହେଇଛି ଏବଂ ୟାର୍ଡରେ ଏଣ୍ଟ୍ରି କଲା ବେଳକେ ହିଁ ଏଇଭଳି ଡିରେଲ ହେଇଛି। ତେବେ ଡିରେଲର କାରଣ କେବଳ ଡିପାର୍ଟମେଣ୍ଟ ହିଁ କହିପାରିବ କାହିଁକି ଏଭଳି ଡିରେଲ ହେଇଛି। ଏବଂ ଯଦି ଆପଣ ଦେଖିବେ, ରେଳ ଚଳାଚଳ ନେଇ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସାଧାରଣତଃ ଷ୍ଟେସନ ପାଖରେ ୟାର୍ଡଟି ଦୂରରେ ଥାଏ ବା ରେଲୱେ ଲାଇନ ପାଖରୁ ଆଉ ଗୋଟିଏ ଆଉ ଦୁଇଟି ଟ୍ରାକ୍ ଥାଏ, ଯୋଉ ଟ୍ରାକରେ ଯାଇକି ଗୋଦାମରେ ମାଲ ସବୁ ଅନଲୋଡ ହେଇଥାଏ। ଏବଂ ଇଏ ଗୋଟେ ସାଧାରଣ କଥା ଯେ ଯୋଉଠି ୟାର୍ଡ ଭିତରେ ଡିରେଲ ହଉଛି, ସେଠି କେବଳ ମାଲବାହୀ ଟ୍ରେନ ହିଁ ଯାଇଥାନ୍ତି ତା ଭିତରକୁ ଏବଂ କୌଣସି ଯାତ୍ରୀବାହୀ ଟ୍ରେନ ତା ଭିତରକୁ ଯିବା ଆସିବା କରିନଥାନ୍ତି। ତେଣୁ ଇଏ ଯୋଉ ଡିରେଲ ହେଇଛି, ଏଥିରେ କୌଣସି ପ୍ରକାର ସମସ୍ୟା ନାହିଁ ଯେ କୌଣସି ପ୍ରକାର ଅସୁବିଧା ହବ ବା ଟ୍ରେନ ଚଳାଚଳରେ ଅସ୍ୱାଭାବିକ ହବ ବା କୌଣସି ଟ୍ରେନକୁ ବାତିଲ କରାଯିବ, ସେଭଳି କୌଣସି ପରିସ୍ଥିତି ନାହିଁ। ଏବଂ ଇଏ ଯୋଉ ଡିରେଲ କରାଯାଇଛି, ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଖୁବ ଶୀଘ୍ର କିଭଳି ଆକୁ ସ୍ୱାଭାବିକ ସ୍ଥିତି ଅଣାଯିବ ବା ଏ ଯୋଉ ୟାର୍ଡ ଭିତରେ ଢଳିକି ରହିଛି ଯୋଉ ବଗି ଗୁଡିକୁ, ତାକୁ ସିଧା କରାଯିବ। ଏବଂ ଡିରେଲର କାରଣ କଥା ଯଦି ଆପଣ ପଚାରିବେ, ଡିରେଲର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ।
ବିଭୂତି, ମାଲବାହୀ ଟ୍ରେନରେ ଯୋଉ କର୍ମଚାରୀ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ, କାହାରି କିଛି ବି ଅସୁବିଧା ହେଇନାହିଁ ଏବଂ ଇଏ ତିନୋଟି ବଗି କେବଳ ଲାଇନରୁ ବାହାରି ଯାଇଛି, ଲାଇନଚ୍ୟୁତ ହେଇଛି। ଏବଂ ଇଏ ଗୋଟେ ସାଧାରଣ କଥା, ବିଭିନ୍ନ ସମୟରେ ମାଲବାହୀ ଟ୍ରେନ ଯେତେବେଳେ ୟାର୍ଡ ଭିତରକୁ ପ୍ରବେଶ କରିଥାନ୍ତି, ଏଭଳି ଛୋଟ ବଡ ଅଘଟଣ ଘଟିଥାଏ। ତେଣୁ ଇଏ କୌଣସି ପ୍ରକାର ସେଭଳି ସ୍ଥିତି ନାହିଁ ଯୋଉଥିରେ କି କୌଣସି ପ୍ରକାର ଧନ ଜୀବନର ଯଦି ହାନି କଥା କହିବା, ତାହା ମଧ୍ୟ ହେଇନାହିଁ। ଏବଂ ଏଇ ଯୋଉ ତିନୋଟି ବଗି, ସେ ବଗି ତିନୋଟିକୁ ପୁଣି ଲାଇନକୁ ଆଣିଲା ପରେ ଏ ମାଲବାହୀ ଟ୍ରେନଟି ମାଲ ଅନଲୋଡ କରି ଇଏ ମଧ୍ୟ ଫେରିପାରିବ ଏବଂ ଅନ୍ୟ ଯୋଉ ମାଲବାହୀ ଟ୍ରେନ ଆସିବେ ୟାର୍ଡ ଭିତରକୁ, ସେମାନେ ମଧ୍ୟ ତାଙ୍କର ମାଲ ଅନଲୋଡ କରିବେ ବା ମାଲ ଲୋଡ କରିକି ଯାଇପାରିବେ। ତେଣୁ ଏଭଳି କୌଣସି ଅସୁବିଧା ହେଇନାହିଁ ଏ ଯୋଉ ଡିରେଲରେ। କିନ୍ତୁ ଡିରେଲର କାରଣ କଣ ତାହା ନିଶ୍ଚିତ ଡିପାର୍ଟମେଣ୍ଟ ଖୋଜିବ ଯେ କାହିଁକି ଡିରେଲ ହେଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ବିଭାଗ ପକ୍ଷରୁ ଏନେଇ କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ ଯେ କାହିଁକି ଏଭଳି ତିନୋଟି ବଗି ଲାଇନଚ୍ୟୁତ ହେଇଛି। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।